ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣଙ୍କର ଯେଉଁ ଚାମର ପାଲା ଗାୟକମାନଙ୍କ ହାତରେ ଅଛି, ସେ ଆପଣଙ୍କ ମଥାକୁ ସ୍ପର୍ଶ କରୁ, ସବୁ ମଙ୍ଗଳ ହଉ। ଆଜି ଏଇ ବାଦିପାଲା ମଞ୍ଚର ବିଷୟବସ୍ତୁ ହେଉଛି ଭକ୍ତ ସାଲବେଗ। ଏଇ ବାଦିପାଲାରେ ଆମର ଅଂଶଗ୍ରହଣ କରୁଛନ୍ତି ଶ୍ରୀ ଲମ୍ବୋଦର ବେହେରା ଗାୟକ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସହିତ ବାଦିପାଲାରେ ଅଂଶଗ୍ରହଣ କରିବେ ପରେ ପରେ ଗାୟକ ଗୋପାଳକୃଷ୍ଣ ଜେନା।
ଆଜ୍ଞା ନମସ୍କାର।
ନମସ୍କାର। ଦୁଇ ଜଣ ଅଭିଜ୍ଞ ପାଲା ଗାୟକ। ପୁରାଣ କିଏ ପଢ଼ୁ ନ ପଢ଼ୁ, କାନରେ ସାଲବେଗ ନାଁଟା ସମସ୍ତଙ୍କର ପ୍ରାୟ ପଡ଼ିଥାଏ। ଅନ୍ୟ ଏକ ଧର୍ମ ଗ୍ରହଣ କରି ମଧ୍ୟ ବା ବଂଶଗତ ଧର୍ମର ଅଧୀନ ହୋଇ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କ ମନରେ ଜଗନ୍ନାଥଙ୍କର ପ୍ରୀତି, ବୈଷ୍ଣବୀୟ ଭାବ, ଧାର୍ମିକ ଚେତନା ଫୁଟି ଉଠୁଥିଲା। ସେଇଭଳି ଏକ ମହନୀୟ ଚରିତ୍ର ସାଲବେଗ। କେତେ କଥା ତାଙ୍କ ନାଁରେ ଅଛି, କେତେ କିମ୍ବଦନ୍ତୀ, ସେସବୁ ବିଷୟ ବିଶେଷ ଭାବରେ ବର୍ଣ୍ଣିତ ଦାର୍ଢ଼୍ୟତା ଭକ୍ତିରେ। ତେଣୁ ଯାହା ହଉ, ସାଲବେଗଙ୍କ ଚରିତ୍ର ଆଜି ପାଲା ରୂପରେ ମୋର ଭାଇ ଓ ମାଆମାନଙ୍କ ଆଗରେ ପରିବେଶିତ ହେବ। ସାଲବେଗ ବହୁ ଭଜନର ରଚୟିତା। ମୋର ଦୁଇ ପାଲା ଗାୟକ ବନ୍ଧୁମାନଙ୍କୁ ମୁଁ କହିବି, କାହାଣୀ ତ କହିବେ, ତା ସହିତ ସୁନ୍ଦର କଣ୍ଠରେ ତାଙ୍କର ସହଯୋଗୀମାନଙ୍କର ସହାୟତାରେ ସାଲବେଗଙ୍କର ସୁବିଧା ଅନୁସାରେ, କ୍ରମ ଅନୁସାରେ, ସଙ୍ଗତି ଅନୁସାରେ ଭଜନ ଯେପରି ପରିବେଷଣ ହୁଏ, ଏତିକି କହି ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ କହୁଛି ଗାୟକ ଶ୍ରୀ ଲମ୍ବୋଦର ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ, ବିଶ୍ୱ ନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସଙ୍କଟବାସିନୀ ସିଂହବାହିନୀ ମା ସରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା କାଳିଜାଇ ବାଟମଙ୍ଗଳା ହରଚଣ୍ଡୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ବିଶ୍ୱର ମଙ୍ଗଳ କରିବା ସହିତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକବାର ହରି ହରି ବୋଲ। କ୍ଷମାନିଧିଙ୍କୁ ବାରେ କ୍ଷମ ମୋ
ଦର୍ଶନରେ, କ୍ଷମାନିଧିଙ୍କୁ ବାରେ କ୍ଷମ ମୋ ଦର୍ଶନରେ।
ଏବେ କ୍ଷିତି ଖ୍ୟାତି କି
ସମର୍ପିଲି, କ୍ଷିତି ଖ୍ୟାତି କି ସମର୍ପିଲି।
କ୍ଷମ ମୋ
ଅପରାଧ, କ୍ଷମ ମୋ ଜୀବ ସାଧ, କ୍ଷମ ଅପରାଧ, କ୍ଷମ ମୋ ଜୀବ ସାଧ।
ଖ୍ୟାତି ଆରେ।
ମୃତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର, ଭକ୍ତାନାಂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱ
ସର୍ବତତ୍ତ୍ୱାନୁତତ୍ତ୍ୱ।
ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ଅପରୁଷେୟ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ୱାମୀ ବିଶ୍ୱର ମଙ୍ଗଳ କରିବା ସହିତ ଆଜିର ଏଇ ଯେଉଁ ବାଦିପାଲା ମଞ୍ଚ, ଏ ବାଦିପାଲା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ସମସ୍ତଙ୍କର ଗୁରୁକଳ୍ପ, ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଦ୍ଘୋଷକ, କବି ସମ୍ରାଟ, ଭଞ୍ଜ ସାହିତ୍ୟର ଯିଏ ହେଉଛନ୍ତି ଗବେଷକ, ସର୍ବୋପରି ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଆଜିର ସମୀକ୍ଷକ ଡକ୍ଟର ବାଗ୍ମୀ ରଜତକର ମହୋଦୟଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହେଲା। ଆଜ୍ଞା। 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 ପ୍ରଣାମ।
ପରେ ପରେ ସକଳ ଘଟେ ନାରାୟଣ ନ୍ୟାୟରେ ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ଓଡ଼ିଶାର ତଥା ଓଡ଼ିଶା ବାହାର ଅଗଣିତ ସମସ୍ତ ଗୁରୁକଳ୍ପଙ୍କ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ନ୍ୟାୟରେ ଆଜ୍ଞା। ହେଲା। ପ୍ରଣାମ।
ସର୍ବାଦୌ ସର୍ବପ୍ରଥମେ ମୁଁ ସାଧୁବାଦ ଦେବି ପ୍ରାର୍ଥନା ଚ୍ୟାନେଲର ଏଇ ଯେଉଁ ପଦକ୍ଷେପ, ଓଡ଼ିଶାର ଐତିହାସିକ କଳା, ଓଡ଼ିଶାର ପାରମ୍ପରିକ ବିଦଗ୍ଧ କଳାକୁ ସେ ଲୋକଲୋଚନକୁ ଆଣିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ମୋ ତରଫରୁ ତଥା ଆମ ପରିଷଦ ତରଫରୁ ସାଧୁବାଦ ଜ୍ଞାପନ କରୁଛି।
ଆଚ୍ଛା। ବସ୍। ହେଲା। ବସ୍।
ଗେଡ଼ରେ ବାଦିପାଲା ମଞ୍ଚରେ ଆଜିର ଏଇ ବାଦିପାଲାରେ ମୋ ସହିତ ଅଛନ୍ତି ପୁରୀ ଜିଲ୍ଲାର ସୁଦୂର ପାରିକୁଦ ଅଞ୍ଚଳରୁ ଆସିଥିବା ମୋ ବଡ଼ ଭାଇନା ଗାୟକ ଗୋପାଳ କୃଷ୍ଣ ଜେନା ମହୋଦୟ।
ଆଜ୍ଞା। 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 ଆଜ୍ଞା।
ଭାଇନା, ବାଦିପାଲାଟା ପାଲା ଭଳିଆ ହବ।
ହଁ। ପାଲା।
ପୁଅ, ଆଜିର ଏ ଯୋଉ କଥା, ଏ କଥାବସ୍ତୁକୁ ଆଗେଇ ନେବା ପୂର୍ବରୁ ଗୋଟାଏ ପଦ ପାଲାର ସଂଜ୍ଞା ଅନୁଯାୟୀ, ପୁରାଣ କଥା ଅନୁଯାୟୀ, ଥାଟ ନାଟ କାଟ ଘୋଟ ପାଟ ମାଗେ ଦୁଷ୍ଟ ବାଙ୍କା, ପାଲାର ଗୋଟାଏ ପଦ ବସାଣ।
ଆଜ୍ଞା। ହଁ। ହେଲା। ଦୁଷ୍ଟ ବାଙ୍କା। ବସାଣ।
ସେ ମହୋଦଧି କୂଳେ ପୁରୀ ନଗରୀ ସେ ଇଏ ଚାରି ଧାମେ କ୍ଷେତ୍ର ବର ହେ। ଇଏ ବଡ଼ ଦେଉଳରେ ବଡ଼ ଠାକୁର ଲୋ। ଆରେ ବାନା ଉଡ଼େ। ବରଣ୍ୟ ପଣ୍ଡିତ କଳ୍ପ, ମୁଁ ଆପଣମାନଙ୍କୁ ନେଇଯାଉଛି ଯୋଉ ଜାଗାକୁ ଯିବା ପାଇଁ ସମସ୍ତେ ଦିନେ ନା ଦିନେ ଆଶା କରିଥାନ୍ତି, ଯୋଉ କ୍ଷେତ୍ରକୁ ଗଲେ ଏ ମଣିଷ ମୁକ୍ତି ପାଇଯାଏ, ଯୋଉ ଧାମକୁ ଯିବା ପାଇଁ ମଧ୍ୟ ସ୍ୱର୍ଗର ଦେବତା ମାନେ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି, ସେଇଭଳି ଏକ ପବିତ୍ର କଥାବସ୍ତୁ ମୁଁ ଆଜି ଆପଣମାନଙ୍କ ଆଗରେ ଆରମ୍ଭ କରିବାକୁ ଯାଉଛି।
ଆଜ୍ଞା। ଆଜ୍ଞା। ହେଲା। ପାଇଯାଏ। ହଁ। କରନ୍ତି। ଆଜ୍ଞା। ହଁ, ଭଲ କଥା ଆଉ।
ସେଇ କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଟିକିଏ ସେ କ୍ଷେତ୍ର ସମ୍ପର୍କରେ ଆପଣମାନଙ୍କୁ ଦୁଇ ଧାଡ଼ି ସଂକ୍ଷିପ୍ତ ସୂଚନା ଦେବି।
ହଁ। ଆଜ୍ଞା, ସୂଚନା ଦିଅନ୍ତୁ।
ବରଣ୍ୟ ପଣ୍ଡିତେ, ସେ କ୍ଷେତ୍ର କିମ୍ଭୂତ?
ଆଜ୍ଞା। କିମ୍ଭୂତ ଆଜ୍ଞା।
ଆପଣମାନଙ୍କର ସ୍କନ୍ଦ ପୁରାଣ, ଜଗନ୍ନାଥ ସଂସ୍କୃତିର ଯେଉଁ କେତୋଟି ମହାପୁରାଣ ଜଗନ୍ନାଥ ସଂସ୍କୃତିକି ଟେକି ଧରିଛନ୍ତି, ତନ୍ମଧ୍ୟରୁ ସ୍କନ୍ଦ ପୁରାଣ ହେଉଛି ଅନ୍ୟତମ।
ବାବା।
ସେଇ ସ୍କନ୍ଦ ପୁରାଣରେ ସେ କ୍ଷେତ୍ର ସମ୍ପର୍କରେ କୁହାଯାଇଛି।
କଣ?
ସେ କ୍ଷେତ୍ର କୋଉଠି?
କୋଉଠି?
କହିଲେ ପୃଥିବ୍ୟାಂ ଗୋପିତ ସ୍ଥାନ ତବ ଚାପି ସୁଦୁର୍ଲଭ ସୁରାସୁରେଣ ଦୁର୍ଗୟ ଇଏ ମାୟା ଆଚ୍ଛାଦିତ ମମ।
ସୁଦୁର୍ଲଭ ଦୁର୍ଗୟ ଜିତ ମମ।
ପୃଥିବ୍ୟାମ ଗୋପିତ ସ୍ଥାନ, ଏ ପୃଥିବୀରେ ଏକ ଗୋପ୍ୟ ସ୍ଥାନ ଅଛି।
ଆଜ୍ଞା। ଗୋପ୍ୟ ସ୍ଥାନ।
ଯେତେ ଦିନ ଗଲେ ମଧ୍ୟ ସ୍ମରଣାତୀତ କାଳରୁ ଆଜି ପର୍ଯ୍ୟନ୍ତ, ହେ ବରଣ୍ୟ ପଣ୍ଡିତ ମଣ୍ଡଳୀ, ଏ କ୍ଷେତ୍ରର ମହିମା କହିବା ମୁଖରେ ନ ସରେ।
ହଁ। ପର୍ଯ୍ୟନ୍ତ। ହଁ। ନା।
ଶ୍ରୀ ଜଗନ୍ନାଥ ଚରିତାମୃତ, ଦିବାକର ଦାସ, ଗୋଟାଏ ପଦ।
ଆଜ୍ଞା। ଦାସ। ପଦ।
ଗୋଟିଏ ଯୁଗ ଯେବେ ଯାଏ ଏଥିରୁ ଲୀଳା ନ ସର,
ସେଥିରୁ ଲୀଳା ନ ସରାଏ, ସେଥିରୁ ଲୀଳା ନ ସରାଏ।
ଇଏ ମନ୍ତେ ନୀଳାଦ୍ରି ମହିମା
ମହିମା
ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଗୋଟିଏ ଯୁଗ ଯଦି ଚାଏ ତେବେ ସେଇ କ୍ଷେତ୍ରର ସମ୍ପର୍କରେ କହିବା ଅସମ୍ଭବ।
ଆଜ୍ଞା।
ର ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ ଆଗକୁ ଆଣୁଛି।
ଆଜ୍ଞା।
ହଁ, ଶ୍ଲୋକ ନଥିଲେ ପାଲା ନାହିଁ।
ଆଣନ୍ତୁ। ପାଲା ନାହିଁ।
ମୋ ଭାଇନା ଓଡ଼ିଶାର ଜଣେ ଭଲ ଗାୟକ, ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ଆସିବେ।
ଆଜ୍ଞା। ହଁ।
ଭାଇ, ଟିକେ ଶ୍ଲୋକ ରହିବ ଆଉ ପାଲାଟା ପାଲା ଭଳିଆ ହେବା ଦରକାର।
ହଁ। ହବ ନା।
ହଁ, ଏ କ୍ଷେତ୍ରଟି କେଉଁଠି ଅଛି?
କୋଉଠି?
କହିଲେ ସାଗରସ୍ୟ ଉତ୍ତର ତୀରେ, ମହାନଦୀସ୍ତୁ ଦକ୍ଷିଣେ, ସପ୍ରଦେଶ ପୃଥିବ୍ୟାହି ସର୍ବତୀର୍ଥ ଫଳପ୍ରଦ।
ବାହ।
ସାଗରସ୍ୟ ଉତ୍ତର ତୀରେ, ବଙ୍ଗୋପସାଗରର ଉତ୍ତରରେ ଏବଂ ମହାନଦୀ ଦକ୍ଷିଣେ, ମହାନଦୀର ଦକ୍ଷିଣରେ ସେ କ୍ଷେତ୍ରଟା ଆପଣମାନଙ୍କର ରହିଛି।
ହେଲା। ଦକ୍ଷିଣେ। ଅଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ସୁଭଦ୍ରା ପରିଣୟ।
ଭଞ୍ଜ। ଆଜ୍ଞା।
ବାବା ଆଦ୍ୟାନୁପାସ ସ ଗେଡ଼ରେ ଝାମ୍ପ ତାଳ, 10 ମାତ୍ରା, ଗୋଟାଏ ପଦ।
ସ। ଆଜ୍ଞା। ତାଳ। ମାତ୍ରା। ପଦ।
କହିଲେ ସିନ୍ଧୁ ତଟେ
ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁଜନେ ଅଛି ତହିଁ, ସାଧୁଜନେ ଅଛି ତହିଁ, ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଆତମ ଆଉ ଏଇଭଳି ଯୋଉ ପବିତ୍ର କ୍ଷେତ୍ର, ସେଇ କ୍ଷେତ୍ରକୁ ସେଇ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଶୁଣି ମଧ୍ୟ ସେ ବ୍ରହ୍ମ ବୋଲି ଆପଣମାନଙ୍କର ସେ ଦାରୁ ବ୍ରହ୍ମ ବୋଲି ଶାସ୍ତ୍ରର ଅଭିହିତ କରାଯାଇଛି।
ଆଜ୍ଞା। ହଁ। ଆଜ୍ଞା।
ସେଇ କ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁ ଚୈତନ୍ୟ, ସେଇ କ୍ଷେତ୍ରକୁ ଆସିଛନ୍ତି ଗଣପତି ଭଟ୍ଟ।
ହଁ। ଚୈତନ୍ୟ। ହଁ।
ଏମାନେ ଭକ୍ତିରେ ଆସିଛନ୍ତି।
ହେଲା।
କିନ୍ତୁ ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ କ୍ଷେତ୍ରକୁ ଇଏ କିଛି ମୋଗଲ ମାନେ, ଯବନ ମାନେ, ଆଫଗାନିସ୍ତାନୀ ମାନେ, ବିଧର୍ମୀ ମାନେ ମଧ୍ୟ ଆକ୍ରମଣ କରିଛନ୍ତି।
ମଣ୍ଡଳୀ। ହଁ। ମାନେ।
ସେଇଭଳି ଜଣେ ଯବନ ଯିଏ ହଉଛି ବଙ୍ଗର ସେନାପତି ଭାବରେ ଆସିଥିଲେ।
ଆଜ୍ଞା।
ରହୁଥିଲେ କୋଉଠି?
କୋଉଠି?
ନା କଟକର ବର୍ତ୍ତମାନ ଯୋଉଠି ଲାଲବେଗ ଥାନା ଅଛି, ଲାଲବେଗ ଗଳି ଅଛି, ୟାଙ୍କରି ନାମାନୁସାରେ ଏଇ ଜାଗାର ନାମ ହେଇଛି।
ଆଜ୍ଞା। ହେଲା। ସାରେ।
ସେଇଠି ଏ କଟକରେ ଅବସ୍ଥାପିତ ହୁଅନ୍ତି।
ଆଚ୍ଛା ଆଚ୍ଛା।
ବାପା ମାନ, ୟାଙ୍କର ଲକ୍ଷ୍ୟ ହିନ୍ଦୁ ଧର୍ମକୁ ନଷ୍ଟ କରିବା, ଜଗନ୍ନାଥ ସଂସ୍କୃତିକି ଲୋପ କରିବା, ସର୍ବୋପରି ଜଗନ୍ନାଥ ମନ୍ଦିରକୁ ଆଜ୍ଞା ଭାଙ୍ଗିଦେବା।
ଲକ୍ଷ୍ୟ। କରିବା।
ସେଦିନ ତାଙ୍କର ଲକ୍ଷ୍ୟ ଥାଏ ଆମେମାନେ ପୁରୀ ଯିବା, ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିବା, ଆଉ ଏ ଅଧାଗଢ଼ା ଦାରୁ ମୂର୍ତ୍ତି ଅପାରୁଷ ଦାରୁ ବ୍ରହ୍ମକୁ ନେଇ ଆସିବା।
ହେଲା। ପୁରୀ ଯିବା। କରିବା। ଆଜ୍ଞା।
ହଁ, ବାପା ମାନ, ଟିକିଏ ବେଳ ଆସିଛି, ନଈ ଆସିଛି।
ହଁ। ଆଜ୍ଞା।
ହଁ, ଅପରାହ୍ନ ସମୟ, ଏତିକି ବେଳେ ଏମାନେ ପୁରୀ ବାହାରୁଛନ୍ତି।
ସମୟ।
ପୁରୀ ଗଲା ବେଳେ ବାଟରେ ଅନେକ ଗାଁ ପଡେ, ଅନେକ ଗାଁ ପଡେ।
ଚାଲିଛନ୍ତି। ହେଲା। ପଡେ। ଆଜ୍ଞା।
କହିଲେ ପଥେ ଦେଖେ ଯେତେ ଗ୍ରାମ କରଇ ଲୁଣ୍ଠନ,
ଆରେ କରଇ ଲୁଣ୍ଠନ ଏବେ କରଇ ଲୁଣ୍ଠନ,
ଇଏ ଯେ ପଡଇ ଆଗେ ତାର ନାହିଁ ପରିତ୍ରାଣ।
କରଇ ପରିତ୍ରାଣ ନାହିଁ ପରିତ୍ରାଣ ଏବେ ନାହିଁ ପରିତ୍ରାଣ।
ବାଟରେ ଗଲାବେଳେ ଯୋଉ ଗ୍ରାମ ପଡେ, ଯୋଉଠି ହିନ୍ଦୁ ମନ୍ଦିରର ଯିଏ ଏ ହରି ମନ୍ଦିର ଚିତା କରିଛନ୍ତି, ବାପାର ତାର ପରିତ୍ରାଣ ନାହିଁ।
ହଁ। ଆଜ୍ଞା। ନାହିଁ।
ସିଏ ମୃତ୍ୟୁ ମୁଖରେ ପଡିବା ନିଶ୍ଚିତ।
ନିଶ୍ଚିତ।
ବାଉମାନ ଏ ଭୁବନେଶ୍ୱର ଅତିକ୍ରମ କରି ଆସି ପହଞ୍ଚିଛନ୍ତି ଏକ ଗାଁ ଏ ମୁଣ୍ଡରେ, ଗୋଟା ସୁନ୍ଦର ପୁଷ୍କରଣୀଟିଏ।
ହଁ। ମୁଣ୍ଡରେ। ଆଜ୍ଞା।
ହେ ସୁନ୍ଦର ପୁଷ୍କରଣୀଟିଏ।
ସୁନ୍ଦର।
ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ।
ଆଚ୍ଛା ଆଚ୍ଛା।
ଗାଁର ସେତେବେଳେ ମା ଭଉଣୀମାନେ ସାନ୍ଧ୍ୟ ନିତ୍ୟ କର୍ମ କରିବା ପାଇଁ ବାପା ମାନେ ପୁଷ୍କରଣୀ ତଟରେ ରୁଣ୍ଡ ହେଇଥାନ୍ତେ।
ହଁ। ପାଇଁ।
ଡକ୍ଟର ମାୟାଧର ମାନସିଂ ପାରିକୁଦଗଡ଼, ମୋ ଭାଇ ଯୋଉଠୁ ଆସିଛନ୍ତି, ନନ୍ଦଳା ଗାଁ, ଗୋଟାଏ ପଦ ଆପଣମାନଙ୍କର ସନ୍ଧ୍ୟା ବର୍ଣ୍ଣନା।
ମାନସିଂ। ଆଜ୍ଞା। ଆଜ୍ଞା। ଚାଲ।
କହିଲେ ଚାଟ ପିଲା ହସ୍ତେ ବହି ବସ୍ତାନି,
ଆରେ ଚାଟ ପିଲା ହସ୍ତେ ବହି ବସ୍ତାନି,
ଇଏ ଚାଟ ପିଲା ହସ୍ତେ ବହି ବସ୍ତାନି,
ଆରେ ଚାଟ ପିଲା ହସ୍ତେ ବହି ବସ୍ତାନି,
କାଖେ କୁମ୍ଭ ଧରି ପଲ୍ଲୀ ତରୁଣୀ,
ଆରେ କାଖେ କୁମ୍ଭ ଧରି ପଲ୍ଲୀ ତରୁଣୀ,
ମୁଲିଆ କାନିରେ ଦିବସ ମୂଲ,
ଆରେ ମୁଲିଆ କାନିରେ ଦିବସ ମୂଲ, ବୋଧନ କଲ, ହମ୍ବାରଡ଼ି ଦେଇ ବୋଧନ କଲ।
ହମ୍ବାରଡ଼ି ଦେଇ ବୋଧନ କଲ। ର ପାଖରେ କୁମ୍ଭ ଧରି ପଲ୍ଲୀର ତରୁଣୀ ମାନେ ସନ୍ଧ୍ୟା ସମୟରେ ପୁଷ୍କରଣୀ ତଟକୁ ଆସନ୍ତି।
ଆଜ୍ଞା। ଆସନ୍ତି।
ବାପା, ସେଦିନ କେହି କେହି ଶୁଣି ଦେଇଛନ୍ତି ଯବନ ଦସ୍ୟୁ ମାନେ ଆସୁଛନ୍ତି ବୋଲି।
ଆଜ୍ଞା। ଆସୁଛନ୍ତି।
ତେଣୁ ଆଜ୍ଞା, ସେଦିନ ଅନେକ ମା ମାନେ ଆସିନାହାନ୍ତି।
ନାଇଁ।
କିନ୍ତୁ ବୋଧେ ହୁଏ ଏଇ ଯୋଉ ମାଟି କାନରେ କଥା ପଡ଼ିନି, ଆସି ପୁଷ୍କରଣୀ ତଟରେ ପହଞ୍ଚି ଯାଇଛି।
ଆଜ୍ଞା। ପହଞ୍ଚିଲା।
ସ୍ନାନ କରିବା ପାଇଁ ଯାଉଛି, ସନ୍ଧ୍ୟା ସ୍ନାନ।
ଆଜ୍ଞା।
ଅର୍ଦ୍ଧ ଲୁକାୟିତ ଶରୀର।
ଆହା।
ବାପା ମାନେ ଏଇ ଧୀରେ ଧୀରେ ଗଲା ବେଳେ ଏତିକି ବେଳେ ଇଏ ଯବନ ଆସି ପହଞ୍ଚି ଗଲେ।
ବେଳେ।
ତାର ମଧ୍ୟରେ ଯିଏ ସୁବେଦାର, ତାର ମଧ୍ୟରେ ଯିଏ ସେନାପତି, ସେ ଥାଟର ରକ୍ଷକ ଯିଏ, ବାପା ମାନେ ତାଙ୍କ ନାଁ ହଉଛି, କେହି କେହି କହନ୍ତି ଜାହାଙ୍ଗୀର କୁଲି ଖାଁ, କିନ୍ତୁ ନାମାନ୍ତରେ କେହି କେହି ଆପଣମାନେ ଆଜି ମଧ୍ୟ କୁହାଯାଉଛି ୟାଙ୍କର ନାମ ହେଉଛି ଲାଲ ବେଗ।
ବାহ। ସେନାପତି। ବାବା। ହଁ।
ଲାଲ ବେଗ ଥିଲେ ଯୁବକ, ସର୍ବୋପରି ଜଣେ ଔଦ୍ଧତ୍ୟ ସେନାପତି।
ବାବା। ସେନାପତି।
ଦେଖିଛି ପୁଷ୍କରଣୀ ତଟରେ, ହଁ, ବାପା ମାନ ଗୋଟେ ସୁନ୍ଦର କନ୍ୟା।
ଆଜ୍ଞା। କନ୍ୟା।
ହଁ, ଗୋଟାଏ ପଦ, ଗୋଟାଏ ପଦ।
ଆଜ୍ଞା। ପଦ। ଆଜ୍ଞା।
ସାଧୁଚରଣ ଗ୍ରହ ବିପ୍ର।
ଆଜ୍ଞା।
ଚୌପଦୀ ନଥିଲେ ପାଲା ହବ?
ପାଲା ନାହିଁ।
ହଁ, ଭାଇନା ଆସିଲେ ଏଇଭଳି ଟିକେ ଚୌପଦୀ ବୋଲିବ।
ଆଜ୍ଞା। କରିବ।
କହିଲା, ଚାରୁ ଚମ୍ପକ ବରନା କି ରଙ୍ଗରେ ଆସୁଛି ରେ,
ଆସୁଛି ରେ ଚାରୁ ଚମ୍ପକ ବରନା, କି ରଙ୍ଗରେ ଆସୁଛି ରେ ଚାରୁ ଚମ୍ପକ ବରନା।
ଆହା ଆଜ୍ଞା, ଚକା ଚାନ୍ଦ ବଦନା ମୋ,
ଆରେ ଚକା ଚାନ୍ଦ ବଦନା ଲୋ,
ଇଏ ଚକା ଚାନ୍ଦ ବଦନା ମୋ,
ଆରେ ଚକା ଚାନ୍ଦ ବଦନା ଲୋ,
ଖିଲି ଖିଲି ହସୁଛି
ରେ ଚାରୁ ଚମ୍ପକ ବରନା, କି ରଙ୍ଗରେ ଆସୁଛି ରେ ଚାରୁ ଚମ୍ପକ ବରନା।
ଆନନ୍ଦ ମନରେ କେହି ତାକୁ ଦେଖୁନାହାନ୍ତି ଭାବି ଏଇ ବ୍ରାହ୍ମଣ କନ୍ୟାଟି ବାପା ମାନେ ଆଗକୁ ଚାଲି ଆସିଛି।
ଆଜ୍ଞା।
ହେ ବରଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ହଁ।
ହଁ।
ଆଜ୍ଞା।
ଏତିକି ବେଳେ ସେଇ ନିକଟରେ ଯାଇ ଇଏ ଲାଲ ବେଗ ପହଞ୍ଚି ଗଲା।
କଣ ହେଲା? ଯାଇ।
ଡାକିଲା, ହେ ସୁନ୍ଦରୀ, ହେ ମହିୟସୀ, ହେ କିଏ ତୁମେ?
ସୁନ୍ଦରୀ, ଆସ।
ଏ ପୁଷ୍କରଣୀ ତଟରେ ଆସ, ମୋ ସହିତ ଆସ।
ହଁ।
ମୁଁ ତୁମକୁ ନେବି, ମୋର ସ୍ତ୍ରୀ କରି ରଖିବି, ରାଣୀ କରି ରଖିବି, ମୋ ପୁରକୁ ତୁମକୁ ନେଇଯିବି।
ନେବି। ହଁ। ହଁ। ହଁ।
ହଠାତ୍ ହେ ବାବୁମାନ ସଙ୍କୋଚ ହେଇଯାଇଛି ବ୍ରାହ୍ମଣୀ କନ୍ୟା।
କନ୍ୟା।
ଦେଖିଛି କେହି ଜଣେ ଯୁବକ ମୋର ପଶ୍ଚାତ ଧାବନ କରୁଛି।
କରୁଛି।
ଆଗେ ଆଗେ ଯେତେବେଳେ ଦୌଡ଼ିବାକୁ ଲାଗିଲା, ରାଧାନାଥ ରାୟ ଚନ୍ଦ୍ରଭାଗା କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର,
ଲାଗିଲା। ହାଇରେ ହୋଇ ଏଡ଼େ କାତର,
ଆରେ ଚରଣ କିଙ୍କର ଜନକୁ
ଜନକୁ କିମ୍ବା ଏଡ଼େ ତୋଡର, ହାଇରେ କିମ୍ବା ଏଡ଼େ ତୋଡର,
ମାଡ଼ି କାଳେ କୋଚାଡ଼ି
ବାଳା ପଡ଼ିବୁ ଝୁଟି, ହାଇରେ ବାଳା ପଡ଼ିବୁ ଝୁଟି,
ତାଙ୍କୁ ରଜିବ ତୋହର
ଚାରୁ ଚରଣ କୁଟି, ହାଇରେ ଚାରୁ।
ବାପା ମାନେ କିଛି କହିବା ପୂର୍ବରୁ ଏଇ ଯାବ ଏ ଯବନ ଲାଲ ବେଗ ଦୌଡ଼ି ଯାଇ ବ୍ରାହ୍ମଣୀ କନ୍ୟାର ହାତଟିକୁ ଧରିଦେଲା।
ରଙ୍କ। ଆଜ୍ଞା। ବାବା।
ବ୍ରାହ୍ମଣୀ କନ୍ୟା କାକୁତି ବିନତି ହେଲା, କହିଲା, ହେ ଯୁବକ, ମୁଁ ତୁମର ସମ୍ପୂର୍ଣ୍ଣ ଅପରିଚିତ, ଆଉ ସର୍ବୋପରି ମୋ ବିଷୟରେ ତମକୁ କହିବାକୁ ଗଲେ ମୁଁ ଗୋଟେ ହୀନ କପାଳିଟିଏ।
ହେଲା। ଯୁବକ, ହଁ।
କହିଲା, ବାଲ୍ୟରୁ ବିଧବା ମୁଁ ଭାଗ୍ୟ ଦୋଷ,
ବାଲ୍ୟରୁ ବିଧବା ମୁଁ ଭାଗ୍ୟ ଦୋଷେ,
ବଞ୍ଚୁଅଛି ରହି ପିତା।
ପିତାଙ୍କ ଦେଶେ ବଞ୍ଚୁଅ।
ସେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା।
ହେଲା।
ମୋ ବାପା ବାଲ୍ୟ କାଳରେ ମୋତେ ବିବାହ କରିଦେଇଥିଲେ।
ହଁ।
ଯୌବନ ପ୍ରାପ୍ତ ହେଲା ବେଳକୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ମୁଁ ଜଣେ ବିଧବା ବ୍ରାହ୍ମଣୀ, ମୋ ଅଙ୍ଗ ତୁମେ ସ୍ପର୍ଶ କରନା।
ବିଧବା।
ବାପା ଯେତେ ବୁଝାଇଲେ ମଧ୍ୟ ଏ ଲାଲ ବେଗ ବୁଝିଲାନି। କହିଲା, ନ ହେଉ ଭାବନା ସାଙ୍ଗ, ଧାଇଁ ଯାଇ ଲାଲ ବେଗ,
ଆରେ ଧାଇଁ ଯାଇ ଲାଲ ବେଗ, ଧାଇଁ ଯାଇ ଲାଲ ବେଗ,
ଏବେ ଟାଣି ସରସୀରୁ ତାକୁ ଘେନିଲା ବଳେ,
ଆରେ ଘେନିଲା ବଳେ, ଘେନିଲା ବଳେ,
ଧାଇଁ ଯାଇ ଲାଲ ବେଗ ଟାଣି ଆଣିଲା ସରସୀ କୂଳରୁ।
ବାବା।
ବାପା ମାନେ ଟାଣି ଆଣିଲା ବେଳେ ସଂଜ୍ଞାହୀନ ହେଇଯାଇଛି ଏଇ ବିଧବା ବ୍ରାହ୍ମଣୀ।
ହଁ। ବାବା।
ବାବୁ ମାନେ ମା ମାନେ ବିଚାର କରିବେ, ଏ କେବେ ହେଲେ ପରପୁରୁଷର ମୁଖ ଦର୍ଶନ କରିନଥିଲା, ସଂଜ୍ଞାହୀନ ହେଇଯାଇଛି।
କରିବେ। ନାଇଁ, ପିଲାଟା ଭଲ। ହଁ।
ଟେକି ଆଣିଛି ଆପଣ ମାନଙ୍କର ସେଦିନ ସେଇ ଏ ଯବନ ଲାଲ ବେଗ।
ଲାଲ ବେଗ।
ଟେକି ଆଣି ଅଶ୍ୱ ପୃଷ୍ଠରେ ବସେଇ କଟକ ନେଇ ଫେରିଗଲା। ଏଣେ ତିମିରି ରଜନୀ ଘୋଟିଲା ଅବନୀ ତାରା ଫୁଟିଲେ ଗଗନ।
ଏଣେ ଫୁଟିଲେ ଗଗନେ,
ତେବେ ବନ ପବନେ କୁସୁମ ଫୁଟିଲେ ବାସ ଚହଟାଇ
ପବନେ।
ରାତି ହେଇଯାଇଛି, ସଂଜ୍ଞା ପାଇଯାଇଛି ବ୍ରାହ୍ମଣ କନ୍ୟା। ଦେଖୁଛି, ନାଇଁ ମୋର ସେଇ ଗାଁ ମୁଣ୍ଡର ଶୀତଳ ପବନ ନାଇଁ, ମୋର ପ୍ରାକୃତିକ ସବୁଜିମା। ଗୋଟିଏ ମୁସଲମାନ ଘର। ବାପା ମାନେ ଚାରିଆଡେ ଦେଖୁଛି, କେହି ନାହାନ୍ତି। ଏତିକି ବେଳେ କିଛି ଅଳଙ୍କାର ନେଇ ଲାଲ ବେଗ ପହଞ୍ଚିଗଲା। ଯେତେ ମନା କଲେ ବି ବିଧବା ବ୍ରାହ୍ମଣୀର ଡାକ ତା କର୍ଣ୍ଣ ଗହ୍ୱରରେ ପ୍ରବେଶ କରିପାରିଲା।
ହେଲା
ଶେଷରେ ନିରୁପାୟ ହେଇ ଏଇ ବିଧବା ବ୍ରାହ୍ମଣୀ କହିଲା, ହେ ଯୁବକ, ତୁମେ ହଉଛ ମୁସଲମାନ, ମୁଁ ହଉଛି ଜଣେ ବ୍ରାହ୍ମଣୀ କନ୍ୟା।
ଆଚ୍ଛା ଆଚ୍ଛା ହେ ଯୁବକ,
ମୋ ଗାଁ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଗ୍ରାମ ମାନଙ୍କ ମଧ୍ୟେ ଉତ୍ତମ ଏ ଦାଣ୍ଡ ମୁକୁନ୍ଦପୁର
ପୁର ଗ୍ରାମ, ଦାଣ୍ଡ ମୁକୁନ୍ଦପୁର ଗ୍ରାମ, ଦାଣ୍ଡ ମୁକୁନ୍ଦପୁର ଗ୍ରାମ।
ସେ ଗ୍ରାମେ ଏକ ଦ୍ୱିଜ ବିଧବା କନ୍ୟା ଅଟେ। ତୁମେ ମୁସଲମାନ, ମୁଁ ହଉଛି ଏ ହିନ୍ଦୁ ବ୍ରାହ୍ମଣୀ। ତମେ ମୋର ଅଙ୍ଗ ସ୍ପର୍ଶ କରିବା ପୂର୍ବରୁ ତମ ପାଖରେ ମୋର ଗୋଟିଏ ସର୍ତ୍ତ।
ସର୍ତ୍ତଟା କଣ ଜାଣିବା ଦରକାର।
ସେଇ ସର୍ତ୍ତ ହଉଛି, ତୁମ ପୁରରେ ରହିବି ସତ, କିନ୍ତୁ ଚିରଦିନ ପାଇଁ ମୋ ଜଗନ୍ନାଥଙ୍କୁ ପୂଜା କରିବି। ଏବେ ପ୍ରେମରେ ବଶତ ହୋଇ ଲାଲ ବେଗ ସର୍ତ୍ତ ମାନି ଯାଏ ଘେନ।
ଆଜ୍ଞା।
ପ୍ରଥମ ଥାକ ସରିବା ପୂର୍ବରୁ ଗୋଟାଏ ପ୍ରଶ୍ନ ମୋ ଭାଇକି ପଚାରିବି।
ଆଜ୍ଞା, ନିହାତି।
ଆରେ, ପାଲାରେ ପ୍ରଶ୍ନ ନଥିଲେ ଏ କଣ ପାଲା? ଆଜି ଆମର ବଡ ଭାଇନା ଦ୍ୱିତୀୟ ଥାକରେ ଆସିଲେ କହିବେ, ସ୍ମରଣାତୀତ କାଳରୁ ଜଗନ୍ନାଥ ମନ୍ଦିରକୁ ଅନେକ ବିଧର୍ମୀ ମାନେ ଲୁଣ୍ଠନ କରିଛନ୍ତି।
କରିଛନ୍ତି।
ଏ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର କେତେ ଥର ଲୁଣ୍ଠନ ହେଇଛି ଏବଂ କିଏ ସେ ପ୍ରଥମେ ମନ୍ଦିରକୁ ପରା ଆକ୍ରମଣ କରିଥିଲା? ଦ୍ୱିତୀୟ ଥାକରେ ବଡ ଭାଇନା ଟିକିଏ କହିବ। ହେ ବରଣ୍ୟ ପଣ୍ଡିତେ, ପୁଣି ମୋର ଦେଖା ହବ ଦ୍ୱିତୀୟ ଥାକରେ। ସେ ପର୍ଯ୍ୟନ୍ତ ବଡ ଭାଇନା ଆସିବେ, ମୋର ପ୍ରଶ୍ନର ଉତ୍ତର କହିବେ, ଏଇଠୁ କଥାଟାକୁ ଆଗକୁ ନେବେ। କହିଲେ, ରମାପତି ହେ, ଜମା ଶୁଣିଲ ନାହିଁ?
ରମାପତି ହେ, ଜମା ଶୁଣିଲ ନାହିଁ? ରମାପତି ହେ।
ଯେତେ ପରଖାରେ
ବୁଝାଇ କହିଲେ, ଯେତେ ପରକାରେ ବୁଝାଇ କହିଲେ,
ଜମା ଜମା ତୁମ
ନାହିଁ। ରମାପତି ହେ, ଜମା ଶୁଣିଲ ନାହିଁ?
ରମାପତି ହେ,
ଜମା ଶୁଣିଲ ନାହିଁ।
ଭକ୍ତ ସାଲବେଗ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଆଉ ଆମର କହିଲେ ଲମ୍ବୋଦର ବେହେରା, ଭଲ ଭାବରେ କହିଲେ। ବର୍ତ୍ତମାନ ଆସିବେ ଶ୍ରୀ ଗୋପାଳକୃଷ୍ଣ ଜେନା, ସେ ଆସନ୍ତୁ, ସାଲବେଗଙ୍କର କାହାଣୀଟାକୁ ଆହୁରି ନେଇଯାଆନ୍ତୁ। ଲାଲବେଗ ଏପର୍ଯ୍ୟନ୍ତ ଅଛନ୍ତି, ସାଲବେଗ ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ମଧ୍ୟ ଗର୍ଭାଧାନ କଥା କିଛି ସୂଚନା ନାହିଁ। ଏ କଥା ସେ କହିବେ। ମୁଁ ସାଧୁବାଦ ଦେଇ ତାଙ୍କୁ ବିଦାୟ ଦେଉଛି ଶ୍ରୀ ଲମ୍ବୋଦର ବେହେରାଙ୍କୁ ଏବଂ ସ୍ୱାଗତ କରୁଛି ଶ୍ରୀ ଗୋପାଳକୃଷ୍ଣ ଜେନାଙ୍କୁ। ଆସନ୍ତୁ। ବର୍ତ୍ତମାନ ଆମର ମଞ୍ଚରେ ଅଛନ୍ତି ଗାୟକ ଗୋପାଳକୃଷ୍ଣ ଜେନା। ତାଙ୍କୁ ମୁଁ କହିଥିଲି ଭଜନ କରିବା ପାଇଁ, କିନ୍ତୁ ଭଜନ କେମିତି ହେବ? ସାଲବେଗ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାତୃ ଗର୍ଭରେ ମଧ୍ୟ ପ୍ରବେଶ କରିନାହାନ୍ତି। ମୁଁ ଆଶା କରୁଛି ଏଇ ପ୍ରଥମ ପର୍ଯ୍ୟାୟର ଶେଷ ଭାଗରେ ସାଲବେଗ ଜନ୍ମ ହେଇଯିବେ। ଜନ୍ମ ହେଇଗଲେ ଆସ୍ତେ ଆସ୍ତେ ଆମେ ଆଗେଇ ପାରିବା ବୋଲି ମୁଁ ଆଶା କରୁଛି। ତେଣୁ ଏଭଳି ଜଣେ ଭକ୍ତଙ୍କୁ ଆବାହନ କରିବା ପୂର୍ବରୁ ଆଉ ବକ୍ତୃତା କ'ଣ କରିବା? ତେଣୁ ଆପଣ ଶୀଘ୍ର ଆସି ସାଲବେଗଙ୍କୁ ଆମ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବୋଲ ଶ୍ରୀ।
ଶ୍ରୀ ବିଶ୍ୱବ୍ୟାପକ ପରମାତ୍ମା ପରମ ବ୍ରହ୍ମ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବାୟ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ପରମାରାଧ୍ୟା ଜଗଜ୍ଜନନୀ ଦିଆ ଶକ୍ତି ଭଗବତୀ ବିଶ୍ୱ କଲ୍ୟାଣମୟୀ ସକଳ ଶକ୍ତି ପ୍ରଦାୟିନୀ ଗିରିରାଜ ନନ୍ଦିନୀ ପରମ ବନ୍ଦନୀୟ ପର୍ବତ ରାଜତନୟା ପୀଠାଧିଷ୍ଠାତ୍ରୀ ଜଗଦମ୍ବେ ମା ଭଗବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ ପରାତ୍ପର ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ବୋଲ ସର୍ବେ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ପାଣୌ ପାଦୌ ନନବାସ୍ୟନ ନୟନ ଯୁଗଳ ନାସିକା ନୈବ କର୍ଣ୍ଣ ଦାତୁଂ ଗନ୍ତୁଂ ଦ୍ରଷ୍ଟୁଂ ସକଳମପି ଭବ ପାଳୟତ ପାରୟତ ବା ବର୍ଣ୍ଣ କାଳସ୍ୟ ଯସ୍ମାତ ସନବ ଗତିରୀତି ବ୍ରହ୍ମଣା ନୈବ ଗମ୍ୟ ସ୍ୱୟଂ ଅଲକ୍ଷ୍ୟ କର୍ତ୍ତା ଗିରି ବିଳସତ୍ ବ୍ରହ୍ମଦାରୁ ପାତୁବ। ସେଇ ନୀଳାଦ୍ରିନାଥ କାଳିଆ ଶାନ୍ତ ବଳିଆର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜିର ଏହି ବାଦିପାଲା ମଞ୍ଚରେ ଓଡ଼ିଶାର ଅଗଣିତ ଶତ୍ରୁବର୍ଗ ମଣ୍ଡଳୀ ବିଦଗ୍ଧ ଦର୍ଶକ ସମାଜଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ସର୍ବୋପରି ସମ୍ମୁଖ ଭାଗରେ ସମୀକ୍ଷକ ଆସନରେ ବିଚାରକ ଆସନରେ ବସିଥିବା ଓଡ଼ିଶାର ବରେଣ୍ୟ ବାଗୀ ପ୍ରଚଣ୍ଡ ପ୍ରତିଭା ସମୀକ୍ଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର ସର୍ବୋପରି ଏ ବିଶ୍ୱର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ ମହାପ୍ରଭୁ।
ବେଶ। ବେଶ।
ସର୍ବେ ବୋଲନ୍ତୁ ଆନନ୍ଦେ ଖବାର ଅଭି।
ଆରେ।
ଯାହା ହଉ, ଏ ବାଦିପାଲା ମଞ୍ଚର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଜଣେ ବରେଣ୍ୟ ଯୁବ ପ୍ରତିଭା ମୋ ସାନ ଭାଇ ଲମ୍ବୋଦର ବେହେରା ମହୋଦୟ ପାଲା ପରିବେଷଣ କରି ଯାଇଛନ୍ତି।
ହଉ। ଆଚ୍ଛା ଆଚ୍ଛା।
ଆଜିର ଆମ ପାଇଁ ଶୀର୍ଷକ ରହିଛି ଭକ୍ତ ସାଲବେଗ ସମ୍ପର୍କୀୟ କଥା।
କଣ?
କଥାବସ୍ତୁ ଯେତିକି ବାଟ ଯାଇଛି ଆମେ ଆଉ ଟିକେ ଗତିଶୀଳ କରେଇ ନେବା, ସେଦିନ ଜାହାଙ୍ଗୀର କୁଲି ଖାଁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାର ନାମ ବା ପ୍ରକାରାନ୍ତରେ ଯାହାକୁ କୁହାଯାଇଛନ୍ତି ଲାଲବେଗ, ସେଇ ଲାଲବେଗ ଦାଣ୍ଡ ମୁକୁନ୍ଦପୁର ପୁଷ୍କରିଣୀରେ ସ୍ନାନ କରୁଥିବା ବାଲ୍ୟ ବିଧବା ରମଣୀ ବା ବୃଦ୍ଧ ବା ହୁଏତ ବିଧବା ବ୍ରାହ୍ମଣୀକୁ ନେଇ ଲାଲବେଗ କୋଠିରେ ରଖିଲା ବେଳେ ଚେଷ୍ଟା କରିଛି ସେଦିନର ସେ ବିଧବା ବ୍ରାହ୍ମଣୀକୁ ମନେଇବା ପାଇଁ।
ଆଗକୁ ନବା।
ଗୋଟିଏ ସର୍ତ୍ତ ରଖିଛି, ମୁଁ ତମର ପତ୍ନୀ ହେବି ସତ୍ୟ, ମୁଁ ତମର ସହଧର୍ମିଣୀ ବା ସହ ଜାମିନ ହେବି ସତ୍ୟ, କିନ୍ତୁ ମୋତେ ବିରୋଧ କରିବେନି ମୋର ଆରାଧ୍ୟ ସେଇ ନୀଳାଦ୍ରିନାଥ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ।
ସତ୍ୟ, ବେଶ।
ରାଜି ହେଇଯାଇଛି ଲାଲବେଗ ଏବଂ ମନେ ମନେ ଚିନ୍ତା କରିଛି, ଯାହା ହଉ ମୁଁ ଆଜି ଜିତି ଯାଇଛି, ଏଇଥିପାଇଁ ଗୋଟେ ରମଣୀକୁ ମୁଁ ମନେଇ ନେଇଛି, ତା ମନ ମୁଁ କିଣି ନେଇଛି। ଏଇଥିପାଇଁ କବି ସମ୍ରାଟ ଭଞ୍ଜ ଗୋଟେ ପଦେ ଛାନ୍ଦ ମୁଁ ଗାଇବି।
ଆଣନ୍ତୁ।
ଗାଇଲା ବେଳେ ମୋ ବେହେରାକୁ କହିଲେ, ଭାଇ ଟିକେ ଛାନ୍ଦ ହବ, ଚୌପଦୀ ହବ, ହେଲେ ବାଦପାଲା ଭଳିଆ ହବ। ଭାଇ ଦେଖ ଦେଖ, ଭଞ୍ଜ କହିଲେ ସୁଭଦ୍ରା ପରିଣୟ ଛାନ୍ଦରେ କହିଲେ, ସର୍ଜିବାରେ ଧାତା ଯୁବତୀ ବିଚ୍ଛେଦ କରି ନାହିଁ ବଡ଼ ବିପତ୍ତି, ଆଜି କରି ନାହିଁ ବଡ଼ ବିପତ୍ତି, ବିପତ୍ତି କରି ନାହିଁ ବଡ଼ ବିପତ୍ତି, ସତମାନି ନାଇଲା ପୁରୁଷ ଶପଥ ଦୀପରେ ନୃପତି, ସୁକୃତ ବିନା ସୁକୃତ ବିନା ସ୍ତ୍ରୀ ରତ୍ନ ନୁହେଁ ପ୍ରାପତି, ଇଏ ସୁକୃତ ବିନା ସୁକୃତ କୁବେର ସମ୍ପତ୍ତି ସୁକୃତ ବିନା, ସୁକୃତ ବିନା ତୀରତ୍ନ ନୁହେଁ। ମନେ ମନେ ନିଜକୁ ଧନ୍ୟ ମନେ କରିଛି ଲାଲବେଗ। ତାପରେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ, ଦୈହିକ ମିଳନ ଘଟିଛି। ସେଦିନର ସେ ବାଲ୍ୟ ବିଧବା ବ୍ରାହ୍ମଣୀ ରମଣୀ କ୍ରମେ ଗର୍ଭବତୀ ହେଇଛନ୍ତି।
ହେଇଛି।
ଯଥା ସମୟରେ ବିଧବା ବ୍ରାହ୍ମଣୀ ବା ଦାମ୍ପତ୍ୟ ଜୀବନର ପରିପୋଷକ ହେଇସାରିବା ପରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ପୁଅଟିଏ ଜନ୍ମ ହେଇଗଲା ପରେ ସେଦିନର ସେ ବିଧବା ରମଣୀ ବ୍ରାହ୍ମଣୀ ଆନନ୍ଦିତ ହେଇଛି, କହିଲା, ପ୍ରଭୁ, ସମସ୍ତ ଲାଞ୍ଛନାକୁ, ସମସ୍ତ ହୁଏତ ଲୋକନିନ୍ଦାକୁ ମୁଁ ପଛକୁ ପକେଇ ଦେଇ ୟାରି ମୁଖକୁ ନେଇ ହୁଏତ ଭବିଷ୍ୟତ ବା ଦିନାତିପାତ ମୁଁ କରିବି।
ପ୍ରଭୁ, କରିବି।
ମନେ ମନେ ବିଶ୍ୱ ନିୟନ୍ତାକୁ ଚିନ୍ତା କଲା, ପ୍ରଭୁ, ଯାହା ତୋର ଇଚ୍ଛା, ହେ ଇଚ୍ଛାମୟ। କ୍ରମେ ପୁଅଟି ଦିନକୁ ଦିନ ବଡ ହଉଛି।
ହଉଛି।
ତପସ୍ୱିନୀ କାବ୍ୟରୁ ଦୁଇ ଧାଡ଼ି ମାତ୍ର ନେଇ ଆସିବା। ଇଏ ପୂର୍ଣ୍ଣ ସୁଧାକର ପ୍ରାୟ ବଦନ,
ପୂର୍ଣ୍ଣ ସୁଧାକର ପ୍ରାୟ ବଦନ,
ଆଜି ଦିନୁ ଦିନୁ ହେଲା ଶୋଭା ସଦନ। ଦିନ ପରେ ଦିନ ବଡ ହେଇ କ୍ରମେ ଆଜି କଥାକୁ ଆଗକୁ ଗତିଶୀଳ କରିବାକୁ ହବ। ସେଦିନ ଯୁବକ ଅବସ୍ଥାରେ ପହଞ୍ଚିଛି, 14 ବର୍ଷ ବୟସରେ ସାଲବେଗ ପହଞ୍ଚିଛି। ବାପାଙ୍କ ନାଁ ଯେହେତୁ ଲାଲବେଗ, ପୁଅଟିର ନାମକରଣ କରାଯାଇଛି ବା ମା ଦେଇଛନ୍ତି ପୁଅଟିର ନାଁ ସାଲବେଗ।
ଲାଲବେଗ, ସାଲବେଗ।
ସେହି ସାଲବେଗ ଜନ୍ମ ନେଇ ସାରିବା ପରେ ମା ସେଦିନ ଚିନ୍ତା କରିଛି, ହାୟ, ମୋ ଜୀବନର ଯିଏ ସର୍ବସ୍ୱ, କାୟରେ ମନରେ ବାକ୍ୟରେ ଯୋଉ ନୀଳାଦ୍ରିନାଥ, ଯୋଉ ବଳିଆର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ଚରଣ ସେବିକା, ଯିଏ ମୋର ଇଷ୍ଟ, ମୋ ପୁଅଟି ଯଦି ସେବାଟକୁ ନ ଯାଏ, ସେଇ ଜଗନ୍ନାଥ ପ୍ରୀତି ଯଦି ମୋ ପୁଅ ହୃଦୟରେ ଜାଗରିତ ନ ହୁଏ, କଣ ହବ ତାର ଭବିଷ୍ୟତ?
କଣ? ଇଷ୍ଟ,
ମୁଁ ତ କାହିଁକି ଦେଖୁଛି ସେ ତା ବାପା ସାଙ୍ଗରେ ସମର ଶିକ୍ଷା ଶିଖିଲାଣି, ତାର କଣ୍ଠସ୍ୱର କ୍ରୂର ହେଇଗଲାଣି, ସିଏ କଣ ବିଧର୍ମୀ ହେଇଯିବ? ସେ କଣ ଓଡ଼ିଶାର ଅଗଣିତ ହିନ୍ଦୁ ମନ୍ଦିରକୁ ଲୁଣ୍ଠନ କରି ତାର ହୁଏତ ତରବାରୀ ହୁଏତ ଛେଦ ବା ତରବାରୀ ଅସ୍ତ୍ର ସାହାଯ୍ୟରେ ସମସ୍ତ ଦେବ ମନ୍ଦିରକୁ ଲୁଣ୍ଠନ କରିବ?
କରିବ।
ସେ କଣ ହୁଏତ ଏମିତି ତା ବାପା ଭଳି ଅନେକ ନାରୀ ଚରିତ୍ରକୁ ଲୁଣ୍ଠନ କରିବ? ନା, ହେ ମହାପ୍ରଭୁ, ମୋ ପୁଅକୁ ସେ ବାଟରେ ଆପଣ ନିଅନ୍ତୁନି।
ନା, ନା।
ସେଦିନ ପ୍ରତିଶରୁ ଭଗବାନଙ୍କର ସେବା କରୁଛି, ଜଗନ୍ନାଥଙ୍କ ପୂଜା କରୁଛି ନିଜ ଠାକୁର ଘରେ, ଘଣ୍ଟି ଘଣ୍ଟା ପୂଜା ହୁଏତ ବଜାଇ ପୂଜା କଲା ବେଳେ ଏତିକି ବେଳେ ପହଞ୍ଚି ଯାଇଛି ସାଲବେଗ ମା ପାଖରେ। ମାକୁ ଖୋଜି ଖୋଜି କାରଣତଃ ମା ପାଖରେ ପହଞ୍ଚିଗଲା ବେଳେ ଦେଖିଦେଲା, ଆଶ୍ଚର୍ଯ୍ୟ ହେଇଗଲା, କହିଲା, ରେ ମୋ ମା, ଇଏ କାହାକୁ ପୂଜା କରୁଛି?
ମା, ମା, କାହାକୁ ପୂଜା କରୁଛୁ?
ଦେଖି ସାଲବେଗ ଆଶ୍ଚର୍ଯ୍ୟ ହେଇଗଲା। ଚତୁର୍ଦ୍ଦଶ ବରଷେ ସାଲବେଗ ପୁଛେ ସେଦିନ ହେ ବେଗ, ପୁଛେ ସେଦିନ, କେଉଁ ଦେବତାକୁ ପୂଜୁଛୁ ମାତା କହ ବହନ। ଆଶ୍ଚର୍ଯ୍ୟ ହେଇଗଲା ସାଲବେଗ, କହିଲା, ମା, ତୁ କାହାକୁ ପୂଜା କରୁଛୁ?
ମା, କାହାକୁ ପୂଜୁଛୁ?
ଚମକି ପଡ଼ିଲା ସେଦିନର ସେ ବିଧବା ରମଣୀ, କହିଲା, ରେ ମୋ ପୁଅ ମନରେ ଆଜି ଏ ପ୍ରଶ୍ନ।
ପ୍ରଶ୍ନ।
କହିଲା, ମା, ମୁଁ ଦେଖୁଛି ତୁ ଯାହାକୁ ପୂଜା କରୁଛୁ, ହସ୍ତପାଦ ପୁଣି ନାହିଁ, କି ନାମ ତାଙ୍କର, କରୁଅଛୁ ପୂଜା ନେଇ କୁସୁମ ସମ୍ଭାର। ଯାହାର ହାତ ନାହିଁ, ପାଦ ନାହିଁ, ଏଭଳି ଗୋଟେ ଅଧାଗଢା ବିଗ୍ରହକୁ ତୁ ପୂଜା କରୁଛୁ ମା? ଆଚ୍ଛା ମା, କହିଲୁ, ଯାହାକୁ ଆଜି ପୂଜା କରୁଛୁ ସିଏ କିଏ?
କହିଲୁ। ଏ ଦେବତା କିଏ?
ଚମକି ପଡ଼ିଲା ସେଦିନର ତାର ମା, କହିଲା, ମୁଁ କି ଉତ୍ତର ଦେବି? ଆଉ ଉତ୍ତର ଦେଲି ଏ କଣ ବା ବୁଝିବ? ହେ ମହାପ୍ରଭୁ, ଯବନର କତେ ବିଧି ଜନ୍ମ ଦେଲୁ ଆଣି, ବୁଝିବ କି ସହସ ସେ ହିନ୍ଦୁ ଧର୍ମ ବାଣୀ। ମୁଁ କି ଉତ୍ତର ଦେବି? ଇଏ ତ ଯବନ ରକ୍ତରେ ଜନ୍ମ ନେଲା ଆଉ ଯଦି ବା କହିବି ଏ କଥାକୁ, ମୋର ହିନ୍ଦୁ ଧର୍ମର ବାଣୀକୁ ଏ ଗ୍ରହଣ କରିବ?
ନେଇଛି।
ତଥାପି ଡାକିଦେଲା, କହିଲା, ମା, ଡାକିଦେଲା, ଧନରେ, ତୁ କାହା କଥା ପଚାରୁଛୁ?
ମା, ମୁଁ ସେଇ କଥା ତ ତତେ ପଚାରୁଛି। ଇଏ
ଆରେ ତୁ ଏ ପ୍ରଭୁଙ୍କୁ କହୁଛୁ ହାତ ନାହିଁ, ପାଦ ନାହିଁ।
ନା।
ଭଞ୍ଜ ଲେଖିଲେ ସୁଭଦ୍ରା ପରିଣୟ ଛାନ୍ଦରେ।
କଣ?
କଣ କହିଲେ?
ହଁ।
ସ୍ୱରୂପ ସେ ନାସା କର୍ଣ୍ଣ ହସ୍ତ ପାଦ
ସ୍ୱରୂପ ସେ ନାସା କର୍ଣ୍ଣ
ହସ୍ତ ପାଦ
ହୀନ, ସ୍ୱରୂପ ସେ ନାସା କର୍ଣ୍ଣ,
ସ୍ମର କୋଟି ନୁହେଁ ଯାର,
ସ୍ମର କୋଟି ନୁହେଁ ଯାର,
ଶୋଭା।
ସେଦିନ ତା ପୁଅ ଲାଲ ବେଗୁ କହିଲା, ଧନରେ, କୋଟି କନ୍ଦର୍ପ ଜେଣା ତନୁ ଯାହାର, କୋଟି କନ୍ଦର୍ପ ଜେଣା କାନ୍ତି ଯାହାର, ତୁ ତାକୁ କହୁଛୁ ହାତ ନାହାନ୍ତି, ପାଦ ନାହାନ୍ତି।
ମା,
ହାତ ନଥିଲେ ମଧ୍ୟ ସେ ସବ ଦେଇପାରନ୍ତି, ପାଦ ନଥିଲେ ମଧ୍ୟ ସେ ଚାଲି ପାରନ୍ତି।
କେମିତି?
ଯୋଉ କଥାକୁ ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି, ଅପାଣି ପାଦ ଯବନ ଗ୍ରହୀତ ପଶ୍ୟତି ଚକ୍ଷୁଷ ଶୃଣ୍ୟତି କର୍ଣ୍ଣ ସବେତି ବେଦ୍ୟଂ ଚ ତସ୍ୟାସ୍ତି ବେତା ତମାହୁରଗ୍ରଂ ପୁରୁଷଂ ମହନ୍ତମ। କହିଦେଲା ମା ତାର ଧନରେ, ହାତ ନଥିଲେ ମଧ୍ୟ ଏ ବିଶ୍ୱର ସମସ୍ତଙ୍କୁ ସବ କିଛି ଦେଇଛି, ପାଦ ନଥିଲେ ମଧ୍ୟ ଚାଲିପାରେ। ଏ ବିଶ୍ୱରେ ଏଭଳି ଜଣେ ପ୍ରଭୁ, ଇଏ ସର୍ବବତାରୀ, ଇଏ ସମସ୍ତ ଇଏ ହଉଛନ୍ତି ଅବତାରୀ, ଆଉ ଯେତେ ସମସ୍ତେ ସୃଷ୍ଟ ସମସ୍ତେ ହଉଛନ୍ତି ଅବତାର।
ତାର।
ତେଣୁ ଏଇ କଥାକୁ ମହାପୁରୁଷ ଅଚ୍ୟୁତ ସମର୍ଥନ କରିଦେଲେ, କହିଲେ ସକଳ ଅବତାର ମାନ ଆଉ ଜାତ ହୋଇଣ ମିଶେ ଏ ଜାତ ହୋଇଣ ମିଶେ। ସମସ୍ତ ଅବତାର ଯାହା ପାଖରୁ ସୃଷ୍ଟି, ସେ ହଉଛନ୍ତି ଅବତାରୀ, ଆଉ ଯେତେ ଜଗତରେ ସୃଷ୍ଟ ହୋଇଛନ୍ତି ସବ ଅବତାର।
ଅବତାର।
ଆରେ ତୁ ସେଇ ପ୍ରଭୁକୁ କହୁଛୁ ହାତ ନାହିଁ, ପାଦ ନାହିଁ।
ମୁଁ ଦେଖୁଛି।
ଥରେ ଭାବନା କରି ଦେଖ, ଥରେ ଚିନ୍ତା କରି ଦେଖ, ସେ ଥରେ ସେ ପ୍ରଭୁଙ୍କୁ ହୁଏତ ମୋ ହୃଦୟ ମଧ୍ୟରେ, ହୃଦୟ କନ୍ଦର ଭିତରେ ସେ ରୂପକୁ ନେଇ ଥରେ ଚିନ୍ତା କର।
ଚିନ୍ତା କର।
ତାର ସେଦିନର ସେଇ ପଦକ କଥା ହୁଏତ ସାଲବେଗ ହୃଦୟରେ ଏକ ଜଗନ୍ନାଥ ପ୍ରେମ ଉଦ୍ରେକ କରେଇଲା। ମା, ସେଇ ଜଗନ୍ନାଥ ମହାପ୍ରଭୁ ଏତେ ମହିମାମୟ, ଆଜି ତୋ ଠାରୁ ଶୁଣିନି, ତୁ ଏସବୁ କେମିତି କଥା ଜାଣିଲୁ?
ମୟ। କେମିତି ଜାଣିଲୁ?
ମୁଁ କେବେ କହିନଥିଲି, ତୁ କେବେ ବି ପଚାରି ନଥିଲୁ।
ନା, ନା।
ସେଦିନର ସେ ବ୍ରାହ୍ମଣୀ କହୁଛି, ମୋ ଧନ, ପଚାରିଦେଲା, କହିଲା ଶୁଣ, ଡାକିଦେଲା, କହିଲା ମୋ ବାପା ପାଖକୁ ଆସିଲୁ।
କୁହ ମା।
କେବେ କହିନଥିଲା। ଇଏ କହିଲା ବ୍ରାହ୍ମଣୀ ଶୁଣ ରେ ସୁତ,
କହିଲା ବ୍ରାହ୍ମଣୀ ଶୁଣ ରେ ସୁତ,
ଯେଉଁ ଆଲା ସେହି ଜଗତ ନାଥ,
ଯେଉଁ ଆଲା ସେହି ଜଗତ ନାଥ,
ହିନ୍ଦୁର ଦେବତା ସେ ଭଗବାନ, ହିନ୍ଦୁର
ଦେବତା ସେ ଭଗବାନ,
ସେହି ଆଲା ପୂଜେ ମୁସଲମାନ। ଆଉ ଶୁଣ ମୋର ପୂର୍ବ କଥା, ଇଏ ଦାଣ୍ଡ ମୁକୁନ୍ଦ ପୁରରେ ମୋର ଘର,
ଦାଣ୍ଡ ମୁକୁନ୍ଦ ପୁରରେ ମୋର ଘର,
ବ୍ରାହ୍ମଣ କୁଳ ସମ୍ଭୂତା ହେ, ଆଉ ବ୍ରାହ୍ମଣ କୁଳ
ସମ୍ଭୂତା।
ସେଦିନ ମା ତାର ପୁଅ ଆଗରେ ଅତୀତର ସେ ଜନ୍ମ କଥା, ଅତୀତର ଇତିବୃତ୍ତି ଟିକେ ଶୁଣେଇ ଦେଇଛି। ଡାକିଦେଲା, କହିଲା ମା, ତୁ ଏତେ କଥା ଆଜି ପର୍ଯ୍ୟନ୍ତ ମୁଁ ଲୁକାୟିତ ରଖିଥିଲୁ, ମୁଁ ଜାଣିନଥିଲି।
ନା, ନା।
ସେଇ ଜଗନ୍ନାଥ ତୋର ଇଷ୍ଟ, ସେ ହଉଛନ୍ତି ନୀଳାଦ୍ରିନାଥ, ନୀଳାଦ୍ରି ନାୟକ। ଠିକ ଅଛି ମା। ଡାକିଦେଲା, କହିଲା ମା ଧନରେ, ମନେ ମନେ ଚିନ୍ତା କଲା ସାଲବେଗର ମା, କହିଲା ଆହା ପ୍ରଭୁ, ଆରେ ମୁଁ ତୋ ଉପରେ ଏତେ ଭରସା କରିଛି ହେ ନୀଳାଦ୍ରିନାଥ, ଏ ଜଗତରେ ହୁଏତ ମୁଁ ଲାଞ୍ଛିତା ହେଇପାରେ, ଜଗତରେ ମୁଁ ଗୋଟେ ବିଧର୍ମୀ ହେଇପାରେ, କିନ୍ତୁ ହେ ମହାପ୍ରଭୁ, ମୁଁ ଶୁଣିଛି ତୋର ଶ୍ରୀ ଚକାନୟନକୁ ଯିଏ ଥରେ ଅବଲୋକନ କରିଦିଏ, ତାର ସମସ୍ତ ଦୁଃଖ ବିମୋଚନ ହେଇଯାଏ ପ୍ରଭୁ।
ମା। ହେଇପାରେ। ଦେଖିଦିଏ। ହେଇଯାଏ।
ମୁଁ କାନ୍ଦି କାନ୍ଦି ମୋ ଦିନ ସରୁନି, ମୋ ପୁଅଟାକୁ ପ୍ରଭୁ ଟିକେ ତୋ ପାଖକୁ ନେଇଯା, ତୋର ହୁଏତ ଭକ୍ତି ରସରେ ତୋର ସେଇ ଅହେତୁକ କୃପା କଲ୍ୟାଣ ତା ଉପରେ ଟିକେ ଢାଳି ଦିଏ।
ନା। ନେଇଯା।
ଆଉ ଶୁଣିଛି ତୁ ତ ଏଡ଼େ ବଡ଼ ପ୍ରଭୁ, ତୁ ତ ଛୋଟିଆ ପ୍ରଭୁ ନୁହଁ, ତୁ ହଉଛୁ ଚଉବର୍ଗ ଦାତା।
ପ୍ରଭୁ। ଦାତା।
ସେଇ କଣିଚାଏ କାନି ହୁଏତ କୃପାବାରି ମୋ ଉପରେ ଟିକେ ବର୍ଷଣ କରିଦିଏ।
କରିଦିଏ ପ୍ରଭୁ।
ଦୀନକୃଷ୍ଣ ସାହିତ୍ୟର ପଦେ ଛାନ୍ଦ ଗାଇବା।
ଆଣନ୍ତୁ।
ଚିନ୍ତା କରୁଛି ସେଦିନ ଲାଲ ବେଗ ମା କହିଲା, ପ୍ରଭୁ, ଇଏ ଚଉବର୍ଗ ଯାହାର ଚରଣେ ପରି
ପ୍ରଭୁ, ଚରଣେ ପରିଚାର,
ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ନୋହେ କି ଏ କଥା ଏ ମହାବାହୁ, ଆରେ କଥା ଏ ମହାବାହୁ, ନୀଳ ଶୈଳ ଚୂଡ଼ାମଣି ହେ ମହାପ୍ରଭୁ, ହେ ମହାପ୍ରଭୁ। ହେଲା, ହେ ମହାପ୍ରଭୁ, ତୁ ତ ଚଉବର୍ଗ ଦାତା, ଚଉବର୍ଗ ଯାହାର ଚରଣେ ପରିଚାର,
ପ୍ରଭୁ। ଚଞ୍ଚଳା ଯାର ଆଜ୍ଞାକାରୀ।
ସ୍ୱୟଂ ଜଗଜ୍ଜନନୀ ଲକ୍ଷ୍ମୀ କାହାର ଯାହାର ଚରଣ ସେବିକା। ଆଉ ତୁ ପ୍ରଭୁ, ଗୋଟିଏ ପ୍ରଶ୍ନ ଏଠି ମୋ ସାନ ଭାଇ ପାଇଁ ରଖିବା। ଭାଇ ହୁଏତ ଗୋଟିଏ ପ୍ରଶ୍ନ ମୋତେ ଦେଇଛନ୍ତି।
ଦେଇଥିଲେ।
ଯେ ଜଗନ୍ନାଥ ମନ୍ଦିର ଅତୀତରେ ଅନେକ ବାର ମୋଗଲ ସାମ୍ରାଜ୍ୟ, ହୁଏତ ମୋଗଲ ସମ୍ରାଟଙ୍କ ଦ୍ୱାରା ଲୁଣ୍ଠନ ହେଇଥିଲା ବେଳେ କେତେ ଥର ଜଗନ୍ନାଥ ମନ୍ଦିର ଲୁଣ୍ଠନ ହେଇଥିଲା, ଆଉ କିଏ ପ୍ରଥମେ ଇଏ ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ?
ପ୍ରଥମେ ଲୁଣ୍ଠନ? ବେଶ।
ମୁଁ ହୁଏତ ସଦୟ ସାନ ଭାଇ କଥାଟି ଟିକେ ଶୁଣ।
ଶୁଣ।
ଇତିହାସକୁ ଯଦି ଅବଲୋକନ କରାଯାଏ, ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ କରାଯାଇଛି।
ଯାଇଛି।
ଆଉ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ ସେଦିନ ରକ୍ତବାହୁ।
କିଏ?
ରକ୍ତବାହୁ ପ୍ରଥମେ ମନ୍ଦିର ଲୁଣ୍ଠନ କରିଥିଲା ବେଳେ ଭାଇ ଭାଇକି ତ ଭାଗ।
ହଁ, ନହେଲେ ହବନି।
ଗୋଟିଏ କଥା ମୁଁ ପଚାରିବି।
କୋଉ କଥା?
ସେଦିନ ଲାଲବେଗ ଯୋଉ ଦାଣ୍ଡ ମୁକୁନ୍ଦପୁର ପୁଷ୍କରିଣୀ ତଟରେ ସ୍ନାନ କରୁଥିବା ବାଲ୍ୟ ବିଧବା ବ୍ରାହ୍ମଣୀ ରମଣୀକି ନେଇଛି ଏବଂ ଲାଲବେଗ କୋଠି ରଖିଛି, ସେ ବ୍ରାହ୍ମଣୀ ପରବର୍ତ୍ତୀ ସମୟରେ ତାର ନାଁଟା କଣ ଲାଲବେଗ ଦେଇଥିଲା?
ଦେଇଛି।
ହଉ, ଏହି କଥାଟିକୁ ଦ୍ୱିତୀୟ ପର୍ଯ୍ୟାୟ କହିବଟି ଭାଇ ମୋର। ଇଏ କେଉଁ ନାମ ପରା ଲାଲବେଗ ଦେଇଥିଲାଟି ବ୍ରାହ୍ମଣୀ? ଅଭିବାବୁ, ମୋ ସାନ ଭାଇ ଆସିବେ।
ବେଶ।
ଦେଇଛି ପ୍ରଶ୍ନଟି ଯେ ଲାଲବେଗ ତାର ପତ୍ନୀ ଭାବରେ ଗ୍ରହଣ କରିଥିବା ସେ ବ୍ରାହ୍ମଣୀର ନାମଟା କଣ ଦେଇଥିଲା?
ବେଶ।
ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ଦେବେ। ସନ୍ଥ ମଣ୍ଡଳୀ, ଏଇଠୁ ଆମର ସମୟ ସୂଚନା ଆମକୁ ଯିବା ପାଇଁ ଦେଲେଣି। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ
ମନ ଚକା ଡୋଳାକୁ,
ଯାହାଙ୍କ ସରିତେ ତରି ଗଲେ ଭକ୍ତେ, ଯାହାଙ୍କ ଚରିତେ
ତରି ଗଲେ ଭକ୍ତେ,
ଯାହାଙ୍କ ଚରିତେ ତରି ଗଲେ ଭକ୍ତେ,
ଯାହାଙ୍କ ଚରିତେ ତରି ଗଲେ ଭକ୍ତେ,
ଆଶା କରି
ଏ ନିନ୍ଦେ କଳାକୁ ମେଘମାଳାକୁ ଚାହାଁବାରେ ମନ।
ମାତା ହୋଇଛନ୍ତି ଗୁରୁ। ପିତା ଦେଲେ ମାତାଙ୍କୁ ସ୍ୱାଧୀନତା, ମାତା ହେଲେ ଗୁରୁ। ମାତା ଗୁରୁ ହେବା ଫଳରେ ଆମ ସମସ୍ତଙ୍କ ଜୀବନରେ ମାତା ହିଁ ଗୁରୁ। କୌଣସି ଭାଗବତ ସ୍ପର୍ଶ ଧର୍ମର କିଛି କଥା ମା ହିଁ ମାପି ଦିଅନ୍ତି। ତେଣୁ ଏଇ ବିଧବା ନାରୀ, ଏଇ ବ୍ରାହ୍ମଣୀ ଏଇଭଳି ଭାବରେ ସେ ଗର୍ଭରୁ ଥାଇ ଏଭଳି ରୂପ ଦେଇଛନ୍ତି, ଯାହାଫଳରେ ଭକ୍ତିଭାବ ସ୍ୱତଃ ୟାଙ୍କ ପାଖରେ ଉଦୟ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସାଲବେଗଙ୍କ ଗୀତ ଗୁଡ଼ିକ ଆସିବ। ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଜଣାଣ ଆମର ଦୁଇ ଗାୟକ ଦେଇଛନ୍ତି, ସେଥିରେ ଆମର ସନ୍ତୁଷ୍ଟ ହେବାର ଯଥେଷ୍ଟ କାରଣ ଅଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।